ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣନ୍ତି କି ଆମେ ମଣିଷର ନାକ ଦ୍ୱାରା ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଏବଂ ଚିନ୍ତାଧାରା ବିଷୟରେ ଜାଣିପାରିବା। ଚାଲନ୍ତୁ ଜାଣିବା ଏହା କିପରି ସମ୍ଭବ ଅଟେ। ଯେଉଁ ବ୍ୟକ୍ତିମାନଙ୍କର ଜାତକରେ ସୂର୍ଯ୍ୟ ଉଚ୍ଚ ରାଶିରେ ରହିଥାନ୍ତି, ସେମାନଙ୍କ ନାକ ଉଚ୍ଚା ହୋଇଥାଏ। ସେମାନଙ୍କୁ ସମାଜରେ ବହୁତ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ନାକର ଆକାର ଦେଖି ମଧ୍ୟ ଆପଣ କାହା ସହିତ ବନ୍ଧୁତା କିମ୍ବା ସମ୍ପର୍କ ଯୋଡ଼ିପାରିବେ। ଯେଉଁ ବ୍ୟକ୍ତିମାନଙ୍କ ନାକ ମୁନିଆ ହୋଇଥାଏ, ସେମାନେ ଅଯଥା କଥାବାର୍ତ୍ତା କରିବାକୁ ଭଲ ପାଆନ୍ତି ନାହିଁ। ସେମାନେ ସବୁବେଳେ ସତ୍ୟର ମାର୍ଗରେ ଚାଲିବାକୁ ଭଲ ପାଆନ୍ତି ଏବଂ ସେମାନେ ସବୁବେଳେ ତର୍କ ବିତର୍କରେ ଲୋକଙ୍କ ମନ କିଣି ନେଇଥାନ୍ତି। ଏମିତିଆ ଲୋକ ବହୁତ ଚାଲାକ ଏବଂ ବୁଦ୍ଧିମାନ ଅଟନ୍ତି। ଝଗଡ଼ା କିମ୍ବା ବିବାଦରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ଏମାନଙ୍କୁ କଷ୍ଟ ସହିବାର ଅଭ୍ୟାସ ହୋଇଥାଏ ଏବଂ ସବୁବେଳେ ସଫା କଥା ହିଁ କହିଥାନ୍ତି। ଏମାନେ କାହାକୁ କଷ୍ଟ ଦେବାକୁ ଭଲ ପାଆନ୍ତି ନାହିଁ। ଏମାନେ ବହୁତ ଭଲ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାକ ଚେପ୍ଟା ହୋଇଥାଏ, ସେହି ବ୍ୟକ୍ତିମାନେ ବହୁତ ଭାବିଚିନ୍ତିକି କଥା କହିଥାନ୍ତି ଏବଂ ଅଧିକା ବୁଦ୍ଧିର ପ୍ରୟୋଗ କରିଥାନ୍ତି ଏବଂ ଏମାନେ କଥାଟିକୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବାକୁ ଭଲ ପାଆନ୍ତି ନାହିଁ। ଏମାନେ ବହୁତ ସାହସୀ ହୋଇଥାନ୍ତି ଏବଂ କାହାକୁ ଠକିବାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ବେଳେବେଳେ ଏମାନେ ବହୁତ ରାଗିଯାଆନ୍ତି। ନିଜ ରାଗ ଉପରେ ଏମାନଙ୍କୁ ଆୟତ୍ତ ରଖିବା କଥା। ଯେଉଁ ବ୍ୟକ୍ତିମାନଙ୍କ ନାକ ଶୁଆ ଭଳି ହୋଇଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମାନଙ୍କ ପ୍ରତି ଲୋକମାନେ ବହୁତ ଆକର୍ଷିତ ହୋଇଥାନ୍ତି। ଏମାନେ ସବୁବେଳେ ଗୋଟେ ନୂଆ ବିଚାରଧାରାକୁ ଜନ୍ମ ଦେଇଥାନ୍ତି। ଏମାନେ ସମସ୍ତଙ୍କ ଠାରୁ ଭିନ୍ନ ବିଚାରଧାରା ରଖି ସଫଳ ହୋଇଥାନ୍ତି। କିନ୍ତୁ ଏମାନେ କାହାରି କଥା ଶୁଣନ୍ତି ନାହିଁ। ସବୁବେଳେ ଏମାନେ ଜିଦି କରିବା ଦ୍ୱାରା ଏମାନଙ୍କର ଖରାପ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କ ନାକ ମୋଟା ହୋଇଥାଏ ଏବଂ ନାକର ତଳ ଅଂଶଟି ଚଉଡ଼ା ହୋଇଥାଏ, ସେହି ବ୍ୟକ୍ତିମାନେ ଅଳସୁଆ ହୋଇଥାନ୍ତି। ଏମାନଙ୍କର ଗାଡ଼ି, ଏସି, ବଙ୍ଗଳାର ସଉକ ରହିଥାଏ। ଏମାନେ ସବୁବେଳେ ସୁଖଦାୟକ ଜୀବନ ଅତିବାହିତ କରିବାକୁ ଚାହାନ୍ତି ଏବଂ ଏମାନେ ନିଜ ଇଚ୍ଛାରେ ଜୀବନକୁ ବଞ୍ଚିବାକୁ ଭଲ ପାଆନ୍ତି। ଏମାନେ ଅନ୍ୟ କାହାରି ବି କଥା ଶୁଣିବାକୁ ଭଲ ପାଆନ୍ତି ନାହିଁ। ଏମାନେ ସମସ୍ତଙ୍କୁ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରନ୍ତି ଏବଂ ନିଜ କଥା ମନେଇ ନିଅନ୍ତି। ଏମାନେ ଅନ୍ୟ କାହାରି ବି ଆଦେଶ ମାନିବାକୁ କେବେ ବି ଭଲ ପାଆନ୍ତି ନାହିଁ। ସବୁବେଳେ ନିଜେ ହିଁ ଆଦେଶ ଦେବାକୁ ଭଲ ପାଆନ୍ତି। ଏମାନଙ୍କୁ ଅଳସୁଆମି ଛାଡ଼ିକି ଅନୁଶାସନମୟ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେଉଁଭଳି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।